ଯେମିତି ଭାଗିକି ଆଣିଥିଲି, ତୋ ପିଠିରୁ ଛାଲ ଉତାରି ଦେଇଥାନ୍ତି। କହୁଛି କଣ ନା, ଇଏ ସାବିକୁ ବର ମିଳିବନି କି ଗୋପୀ କନିଆ ମିଳିବନି। କୋଉଦିନ ଆମ ଗାଁରୁ ଏ ମେଢ ଦିଟା ଉଠିବେ କେଜାଣି। ଆରେ, ଆମେ ତମକୁ ମେଢ ଭଳିଆ ଦେଖାଯାଉଛୁ? ଆମକୁ ବର କନ୍ୟା ନ ମିଳିଲା, ତମ ବୋପା 14 ପୁରୁଷର କଣ ଗଲା ବେ? ଏ ଗୋପୀଟା ବି ବେଶୀ ଫୁଲେଇ ହଉଛି। ବାହା ହବ ହବ ବୋଲି ଆସି ବୁଢା ହେଲାଣି। ପୁଅ ମନେ ମନେ ଭାବୁଛି ନିଶ ଗଜୁରୁଛି। କହିଲା କଣ ନା, ଆଗ ଭଲ ଘର ଖଣ୍ଡେ କରିସାରୁ, ନହେଲେ ଆମେ ରହିବା କୋଉଠି? ଘର ତ ସଇଲା। ପୁଣି କହିଲା କଣ ନା, ତୁ କଣ ଗାଧୁଆ ପାଧୁଆ କରିବା ପାଇଁ ନଈକି ଯିବୁ? ଗାଧୁଆ ଘରଟେ କରିସାରେ, ପାଇଖାନାଟେ କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ, ଗୋପୀ! ଆରେ ବା, ସୁନ୍ଦୁରିଆ ଘରୁଟେ କରିଛି ତ। ଏ ଗୋପୀଟା ଭାରି ଭଲ ମଣିଷ ଯେ, ମତେ ତା ଜୀବନଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘରଟାଏ କରିଛି। ଘର ଦ୍ୱାର ଏମିତି ମେଲା ପଡ଼ିଛି କଣ? କେହି ତ କାହିଁ କାମଧନ୍ଦା କରୁନାହାନ୍ତି। ଏ ଗୋପୀ ଗଲା କୁଆଡ଼େ? ଆଲୋ ଏଇ, ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ, ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ, ଗୋପୀ!
ରେ, ନାଇଁ ନାଇଁ।
ଏଇ!
ହଁ, ଇଏ ମୋ ଘରେ ଅଛି? ହେ ଭଗବାନ!
କଣ ବା?
ଆଁ?
କଣ ଲୁଚେଇକି ଧରି?
ଧନୁଯାତ୍ରା ମେଳା ଯାଇଥିଲି।
ଦେଖାଉନୁ।
ଗୋଟେ ଜିନିଷ ଆଣିଛି, ତୁ ଦେଖ ନା।
ଦେଖ।
ମୋ ଘର ଜିନିଷ ତୁ କାହିଁ ଦେଖିବୁ ଯେ?
ଛୁଆ?
ହଁ।
ଏ ଛୁଆ କାହାର?
ଛୁଆ କାହାର?
ତୋରି।
ହଁ?
ମତେ ନ ଜଣେଇ ସିଆଡୁ କୁଆଡେ ଗୋଟେ ମାଇପ ରଖିଛୁ।
କଣ?
ସେଇଥିପାଇଁ ଆମ ବାହାଘରକୁ ଗଡେଇ ଗଡେଇ ଚାଲିଛୁ।
ସାବି!
ଚୁପ୍! ସତ କହ, ସତ କହ, ଏ ଛୁଆର ମା କାହିଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡୁ କୁଆଡେ ମାରିକି ଫୋପାଡ଼ି ଦେଇ ଆଇଛୁ?
ସାବି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ଆଇ ନଥିଲେ ତୁ ଗୋଟେ ବାପ ମା ଛେଉଣାଣି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳେଇ ନଥାନ୍ତୁ।
ମୁଁ କେତେବେଳେ ଖେଳିଲି?
ତତେ ଧରମ ସହିବନି ରେ ଗୋପୀ।
ଆଁ?
ତୋ ଉପରେ ରାଧା ଚଡ଼କ ପଡିବ।
କଣ?
ତୋ ଉପରେ ଗାଡି ମାଡ଼ିଯିବ।
ସାବି! ର, କାହା କାନ୍ଦ, ତୁ ରହ, କାହା କାନ୍ଦ ବନ୍ଦ ବାବା।
ମୁଁ ଏଇନା କଣ କରିବି ଲୋ ବା?
ନାଇଁ ନାଇଁ। ଆଁ?
ଇଏ ମୁହଁ ମୁଁ କାହାକୁ ଦେଖେଇବି?
ମତେ ଦେଖେଇବ ଆଉ କାହାକୁ ଦେଖେଇବୁ?
ଗାଁ ଲୋକ ମତେ ଦୁନିଆ କଥା ଦେଖେଇ ଶିଖେଇ କହିବେ।
ନାଇଁ ନାଇଁ ନାଇଁ। ହଁ?
ନାଇଁ, ମୁଁ ମରିବି।
କଣ? ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରିଛି, ମୋ ଘରେ ମୋର ନା।
ଦେ, ମତେ ଟିକେ ବିଷ କି ମହୁରା ଆଣି ଦେ, ନହେଲେ ଦୌଡ଼ା ଖଣ୍ଡେ ଦେ, ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି।
ହଁ? ଓହୋ।
ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ମିଛ? ତାହେଲେ ସତ କହ, ଏ ଛୁଆ କାହାର?
ହଁ?
କିଏ ତାର ବାପ ମା କହୁନୁ କାହିଁକି? କହ, କିଏ ତାର ବାପ ମା?
ମୁଁ କହୁଛି ଶୁଣ ସାବି।
ଏ ହେଇ ବା।
ଓହୋ ହୋ ହୋ ହୋ।
ଛୁଆ ଆଣିକି ଆଇଛି କୋଉଠୁ? ମୁଁ କଣ କରିବି?
ତୁ ଟିକେ ଚୁପ୍ ରହ। ସେ ପିଲାର ପରିଚୟ ମୁଁ ତୋତେ ଦେଇଦେଉଛି।
ରହ। ସେମିତି ହନା, ମୁଁ କହିଦଉଛି ଏ ପିଲା କାହାର। ମୁଁ ଯୋଉ କ୍ଷୀର ଦବା
ଏ, ଆରେ ତୁ ଟିକେ ଚୁପ୍ ରହ, ମୁଁ ତାକୁ ବୁଝେଇ ଦଉଛି।
ମାମୁଁ।
ବୁଝାଅ।
ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ।
ହଁ।
ହଁ।
କଣ?
ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା।
ହଁ।
ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କହୁତିକା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା।
ମନ୍ଦିର ନନା ମାନେ କହିଲେ ଏ ପିଲାଟି ହଉଛି ଦେବ ଶିଶୁ।
ହଁ।
ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ ତା ଉପରେ କୋଟିଏ ଆଶୀର୍ବାଦ ଅଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡ଼ା କରିବାନି।
ନା।
ମୋ ସାବିଟା ଲକ୍ଷେ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ହଁ।
ସତରେ ମାମୁଁ?
ସତରେ ଲୋ ସାବି, ଏ ଗୋପୀଟା ତୋତେ ଏତେ ଭଲ ପାଏ ମୁଁ ଆଜି ଜାଣିଲି।
ଏ
ମୁଁ ଜାଣେ ମାମୁଁ, ଇଏ ଗୋପୀଟା ମୋର ସୁନା ମୁଣ୍ଡା।
ହଁ ହଁ।
ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି।
ଆଁ?
ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲେ ହେଇନଥାନ୍ତା।
ଓ, ତାକୁ ଶୀତ କରୁଛି।
ମୁଁ ଅଲକ୍ଷଣୀ ତାକୁ କେତେ କଣ କହିଗଲେଣି, ମତେ ଯାହା ମରଣ ନହେଲା।
ନାଇଁ ନାଇଁ ନାଇଁ।
ଏ ଗୋପୀ।
ଏ ତାକୁ ଭୋକ କଲାଣି, ଟିକେ କ୍ଷୀର ଗରମ କରି ଲୁପେଇ ଦବା।
ସୁନାଟା, ମୋ ଧନଟା, ମୋ ଉପରେ ରାଗିବୁନି।
ଏଟା ମାମୁଁ ଠିଆ ହେଇଛି, କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, କୋଟିଏ ପୁଣ୍ୟ ଅର୍ଜନ କରିବି। ଦେଲୁ ଦେଲୁ, ଏ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
ହଉ ନେ। ଭଲ ଗୀତ, ଭଲ ଗୀତ।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଛୁଆଟା।
ବଚିଗଲା। ଆଉ କଣ?
ଶୁଣୁ ଗୋପୀ। ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
ହଉ ହେଲା, ଆଉ କଣ?
ଏଇ ମୋର ସବୁ।
କାଇଁ, ମୁଁ କୁଆଡେ ଯିବି କି?